ଆମର ଭାରତୀୟ ସମ୍ବିଧାନରେ ପ୍ରତିଶ୍ରୁତି ଅଛି ଯେ ସରକାର ଆମକୁ ଏମିତି ସୁଯୋଗ ସୃଷ୍ଟି କରିବେ ଯେମିତି ସମାଜରେ ସମାନତା ଆସିବ, ନ୍ୟାୟ ଆସିବ। କିନ୍ତୁ ଯଦି ସରକାର ନିଜେ ଏମିତି ନୀତି ଗୁଡ଼ିକ ଗ୍ରହଣ କରନ୍ତି ଯେଉଁଥିରେ ଅସମାନତା ସୃଷ୍ଟି ହେବ, ତାହେଲେ ସେଇଟା ଆମେ ଆଶ୍ଚର୍ଯ୍ୟ ହେବା। ଆମେ ଯଦି ଆଜିକାର ସ୍ଥିତି, ଶିକ୍ଷାରେ ଯେଉଁ ସ୍ଥିତି ଅଛି ତା ଉପରେ ଦୃଷ୍ଟି ପକାଇବା, ତାହେଲେ ଦେଖିବା ଯେ ପ୍ରାଇଭେଟ୍ ଏଜୁକେସନ୍ର ସମ୍ପ୍ରସାରଣଟା ଆମ ଦେଶରେ, ଆମ ସମାଜରେ ଗୋଟେ ବିରାଟ ଦୂରତା ସୃଷ୍ଟି କରୁଛି ଧନୀ ପିଲା ଆଉ ଗରିବ ପିଲାମାନଙ୍କ ଭିତରେ। ତ ଏଇଟାକୁ ସରକାର ପରୋକ୍ଷରେ ବା ପ୍ରତ୍ୟକ୍ଷରେ ମଧ୍ୟ ତାକୁ ସମର୍ଥନ କରିଆସୁଛନ୍ତି। କୁହାଯାଉଛି ଯେ ପ୍ରାଇଭେଟ୍ ସ୍କୁଲରେ ଶିକ୍ଷାର ମାନ ଅଧିକ ଯୋଗୁଁ ଲୋକମାନେ ସେଥିପାଇଁ ଆକୃଷ୍ଟ ହେଉଛନ୍ତି, ପିଲାମାନଙ୍କୁ ସେଇଠିକି ପଠାଉଛନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏଇଟା କେବେ ଆରମ୍ଭ ହେଲା ପ୍ରାଇଭେଟ୍ ସ୍କୁଲ? ଯେତେବେଳେ କି ଇଏ ତ 20-30 ବର୍ଷ ଧରି ଚାଲିଲାଣି, ଯେଉଁଥିରେ କି ଦୁଇଟା ଦୃଶ୍ୟପଟ ଆମେ ଦେଖି ଆସୁଛୁ। ଯେତେବେଳେ କି ଧନଶାଳୀ ଲୋକେ, କ୍ଷମତାଶାଳୀ ଲୋକେ ଚାହିଁଲେ ତାଙ୍କ ପିଲା ଭିନ୍ନ ଭାବରେ ପଢ଼ନ୍ତୁ, ଭିନ୍ନ ସ୍କୁଲରେ ପଢ଼ନ୍ତୁ, ଭିନ୍ନ ଭାବରେ ବଢ଼ନ୍ତୁ, ଶାସକ ଶ୍ରେଣୀରେ ସାମିଲ ହୁଅନ୍ତୁ, କ୍ଷମତା ବଢ଼ୁ, ତାଙ୍କ ହାତରେ ବେଶୀ ଉପାର୍ଜନ କ୍ଷମତା ରହୁ, ସେତିକି ବେଳେ ସେମାନେ ଚାହିଁଲେ ଯେ ଏ ଗରିବ ପିଲାଙ୍କ ସହିତ ନ ବସିକି ସେମାନେ ନିଜ ପାଇଁ ଗୋଟେ ଅଲଗା ସ୍କୁଲ କରିବେ। ଏମିତିକା ଯେବେରୁ ଆରମ୍ଭ ହେଲାଣି, ସେବେର ତାର ସେଇ ଇତିହାସଟା ସେଇଠି ତ। କିନ୍ତୁ ଆମେ ଦେଖିବା, ଆମ ରାଜ୍ୟକୁ ନେବା, ଆମ ରାଜ୍ୟରେ ଯେତିକି ପିଲା ସରକାରୀ ସ୍କୁଲରେ ପଢ଼ୁଛନ୍ତି ତାଙ୍କର ସଂଖ୍ୟା 60ରୁ 70 ଲକ୍ଷ ହେବ। ଘରୋଇ ଶିକ୍ଷା, ଘରୋଇ ଅନୁଷ୍ଠାନମାନଙ୍କରେ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କର ମୋଟ ଯେଉଁ ଛାତ୍ରଛାତ୍ରୀ ସଂଖ୍ୟା ତା'ର ମାତ୍ର 8%। ତା ଅର୍ଥ 92% ପିଲା ଆମର ସରକାରୀ ସ୍କୁଲରେ ପଢ଼ୁଛନ୍ତି। କିନ୍ତୁ ସରକାରୀ ସ୍କୁଲର ଅବସ୍ଥା ବହୁତ ଶୋଚନୀୟ। ଯେଉଁମାନେ କହୁଛନ୍ତି ଏବେ ସରକାରୀ ସ୍କୁଲ ବନ୍ଦ ହେବ ବୋଲି, ସେମାନେ ପ୍ରାଇଭେଟ୍ ସ୍କୁଲ ବାବଦରେ ସାଇଲେଣ୍ଟ ଅଛନ୍ତି, କିଛି କହୁନାହାନ୍ତି ଯେ ପ୍ରାଇଭେଟ୍ ସ୍କୁଲ ଯେ ପର୍ଯ୍ୟନ୍ତ ଥିବ ଯେ ସରକାରୀ ସ୍କୁଲର ଗୁଣ ମାନ, ତାର ଶିକ୍ଷାଦାନ ଇତ୍ୟାଦିରେ ସୁଧାର ଆସିବ ନାହିଁ। ଏ କଥା ଆମକୁ ପୁରା ଜଳ ଜଳ ଦେଖାଯାଉଛି। କାରଣ ପ୍ରାଇଭେଟ୍ ସ୍କୁଲରେ ସରକାରୀ କର୍ମଚାରୀ, ମନ୍ତ୍ରୀ, ସାଂସଦ, ସେମାନଙ୍କର ପିଲା, ଏ ସମସ୍ତଙ୍କର ପିଲା ସେଇଠି ପାଠ ପଢ଼ୁଛନ୍ତି। ତେଣୁ ସେମାନେ ସରକାରୀ ସ୍କୁଲକୁ ଟିକେ ତା'ର ବିକାଶ ଘଟେଇବା, ତା'ର ଗୁଣ ବଢ଼େଇବା ଏ ପ୍ରତି ନଜର କାହିଁକି ଦେବେ? ତେଣୁ ଏ ପ୍ରକାର ପରିସ୍ଥିତିରେ ଆମେ ଚାହୁଁଛୁ ଯେ ସରକାର ନୀତି ଯେଉଁ ପଲିସି ଅଛି, ସେ ପଲିସି ଉପରେ ଗୋଟେ ବ୍ୟାପକ ଆଲୋଚନା ହେଉ ଏବଂ ସେଇଟା ବିଧାନସଭାରେ ହେଉ, ତା ଉପରେ ଡିବେଟ୍ ହେଉ। ଯେତେ ବୁଦ୍ଧିଜୀବୀ ଅଛନ୍ତି, ଟିଚର୍ ଅଛନ୍ତି, ଟିଚର୍ ସଂଘ ଅଛନ୍ତି, ଆଉ NGO ମାନେ ଅଛନ୍ତି, ଯେଉଁମାନେ ସିଭିଲ୍ ସୋସାଇଟି କର୍ମଚାରୀ ଅଛନ୍ତି, ଆଉ ଯେଉଁମାନେ କନସର୍ନ ନାଗରିକ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ସେମାନଙ୍କର ପ୍ରତିନିଧି, ସେମାନଙ୍କର ସଂଗଠନ, ସେମାନଙ୍କ ଭିତରେ ସାରା ରାଜ୍ୟରେ ଆଲୋଚନା ହେଉ ଏବଂ ଆ ଉପରେ ଗୋଟେ ନୀତିଗତ ପରିବର୍ତ୍ତନ ଆସୁ, ସରକାର କରନ୍ତୁ, ଯାହାଦ୍ୱାରା କି ଶିକ୍ଷାର ମାନ ସୁଧୁରିବ ଏବଂ ସରକାରୀ ସ୍କୁଲ ଯଦି ସୁନ୍ଦର ଭାବରେ ଚାଲିବ, ତାହେଲେ ଯେକୌଣସି ଲୋକ, ଯେକୌଣସି ବର୍ଗର ଲୋକ ସେ ସରକାରୀ ସ୍କୁଲରେ ପିଲାମାନଙ୍କୁ ପଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରିବେ। ତେଣୁ ଗୋଟିଏ କଥା ଯେ ପ୍ରାଇଭେଟ୍ ସ୍କୁଲ ଥିବା ପର୍ଯ୍ୟନ୍ତ ଏବଂ ପ୍ରାଇଭେଟ୍ ସ୍କୁଲ ଯେଉଁ ପ୍ରକାର ସମ୍ପ୍ରସାରଣ ଘଟୁଛି, ସେ ପର୍ଯ୍ୟନ୍ତ ସରକାରୀ ସ୍କୁଲରେ ସୁଧାର ଆସୁନାହିଁ, ତା'ର ଗୁଣାତ୍ମକ ମାନ ବଢ଼ୁନାହିଁ। ତା ଉପରେ ନୀତିଗତ ପରିବର୍ତ୍ତନ ସରକାର କରନ୍ତୁ ଏବଂ ଏଇଟା ସରକାର ତାଙ୍କର ଗୋଟେ ଅଧିବେଶନ ଡାକିକିରି ଆସେମ୍ବଲିରେ ଏଇଟା ଆଲୋଚନା ହେଉ। ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା ଗୁଣାତ୍ମକ ଶିକ୍ଷା। କାରଣ ଆମେ ଯଦି ସରକାରୀ ସ୍କୁଲରେ ଗୁଣାତ୍ମକ ଶିକ୍ଷାଦାନ କରିପାରିଲୁ ପିଲାଙ୍କୁ, ତାହେଲେ ସବୁ ବର୍ଗର ଲୋକ, ଏପରିକି ଧନୀ ଲୋକମାନେ ମଧ୍ୟ ତାଙ୍କ ପିଲାକୁ ସେଠିକି ପଠାଇବେ। ଯଦି ଏଇଆ ହୁଏ, ତାହେଲେ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା କେମିତି ଏଇ ଯେଉଁ ସରକାରୀ ସ୍କୁଲ ଗୁଡ଼ାକ ଆମର ଅଛି, ସେଗୁଡ଼ାକୁ କେମିତି ତା'ର ମାନ ବୃଦ୍ଧି ଆମେ କରିବା। ଆଚ୍ଛା, ଗୁଣାତ୍ମକ ଶିକ୍ଷା ସମସ୍ତେ କହୁଛନ୍ତି, ତା'ର ଅର୍ଥ କ'ଣ? ଗୁଣାତ୍ମକ ଶିକ୍ଷା ଆମେ ଯଦି କହିବା ଶିକ୍ଷା କ'ଣ, ତାହେଲେ ସମସ୍ତେ ଏଇଟା ଜାଣିଛନ୍ତି ଯେ ଶିକ୍ଷାର୍ଥୀ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ବିକଶିତ କରିବା ପାଇଁ ଆମେ ଯେଉଁ ତା'ର ସୁବିଧା ସୁଯୋଗ ସୃଷ୍ଟି କରିବା, ସେଇଟା ହେଉଛି ଗୋଟେ ଶିକ୍ଷାଦାନର ପ୍ରକୃଷ୍ଟ ମାଧ୍ୟମ। ତାପରେ ପାଠ୍ୟବସ୍ତୁକୁ ଆସନ୍ତୁ। ଶିକ୍ଷାର୍ଥୀ ପାଇଁ ପାଠ୍ୟବସ୍ତୁ ପ୍ରାସଙ୍ଗିକ ହେବା ଦରକାର, ତା ପାଇଁ ସେଇଟା ୟୁଜଫୁଲ୍ ହେବା ଦରକାର। ତେଣୁ ଆମ ଓଡ଼ିଶାରେ ଯେତେ ପ୍ରକାରର ବିଭିନ୍ନତା ଅଛି, ବିଭିନ୍ନ ବର୍ଗର ଲୋକ ଅଛନ୍ତି, ବିଭିନ୍ନ ଶ୍ରେଣୀର, ଜାତିର, ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଭୌଗୋଳିକ ପରିସ୍ଥିତିରେ ମଧ୍ୟ ଲୋକମାନେ ରହୁଛନ୍ତି, ପିଲାମାନେ ସେଇଠି ରହିଛନ୍ତି, ସେମାନଙ୍କ ପାଇଁ ଶିକ୍ଷା ବସ୍ତୁ ସେମାନଙ୍କର ଉପାଦେୟ ହେବା ଉଚିତ।
ଏଇ ବିଭିନ୍ନତାଟାକୁ ଆମେ ଇଗ୍ନୋର କରିଦେଲେ ହେବନି। ସମସ୍ତଙ୍କ ପାଇଁ ଏକା ପ୍ରକାର ଶିକ୍ଷା ହେଇପାରିବନି। ଆମେ କ୍ୱାଲିଟିକୁ ସମାନ ରଖିବା, କିନ୍ତୁ ଆମେ ପ୍ରାସଙ୍ଗିକତା ଆଉ ଶିକ୍ଷାବସ୍ତୁ ଅଲଗା ଅଲଗା କରିବା। ତା ସହିତ ପାଠଦାନ ଧାରା, ଯେଉଁ ଶିକ୍ଷାଦାନ ପଦ୍ଧତି ଅଛି, କ୍ଲାସରୁମ୍ରେ ହେଉ ବା ଅନ୍ୟତ୍ର ହେଉ, ଯେଉଁଠି ହେଉ, ତାକୁ ମଧ୍ୟ ଆମକୁ କ୍ୱାଲିଟେଟିଭ୍ କରିବାକୁ ପଡ଼ିବ। ତା ଅର୍ଥ କ'ଣ? ଅଲରେଡ଼ି ଅନେକ ଶିକ୍ଷା ଡକୁମେଣ୍ଟରେ ଏକଥା କୁହାଯାଇଛି ଯେ ସ୍ମରଣକୁ ଗୁରୁତ୍ୱ ନ ଦେଇକରି ଆମେ ପିଲାର ମନନ, ଅନୁଶୀଳନ, ସିଏ ତାକୁ ସମୀକ୍ଷା କରି ଦେଖିବ, ପ୍ରଶ୍ନ ପଚାରିବ, ତା ଫଳରେ ତାର ଯେଉଁ ମାନସିକ ଦକ୍ଷତା ବୃଦ୍ଧି ହେବ, ସେଇଟା ଉପରେ ବେଶୀ ଗୁରୁତ୍ୱ ଦେବା। ତା ସହିତ କ'ଣ ଦେବା ନା ଖାଲି ପୁସ୍ତକ କୈନ୍ଦ୍ରିକ ନ ହେଇକରି ଶିକ୍ଷା ଅନୁଭୂତି କୈନ୍ଦ୍ରିକ ହେବ। ନିଜର ଏକ୍ସପେରିଏନ୍ସକୁ ବେସ୍ କରିକିରି ପିଲାକୁ କେମିତି ଶିକ୍ଷାଦାନ ଦିଆଯାଇପାରିବ, ସ୍କୁଲ ଆଉ କମ୍ୟୁନିଟି ଭିତରେ କେମିତି ଗୋଟେ ଅର୍ଗାନିକ୍ ଲିଙ୍କ ରହିପାରିବ, ସେଇଟା ହେଉଛି ଶିକ୍ଷାଦାନ, ଗୁଣାତ୍ମକ ଶିକ୍ଷାର ଗୋଟେ ଆଧାର। ତାପରେ ଯେଉଁ ବିଭିନ୍ନ ପ୍ରକାର ଆର୍ଥିକ ଗୋଷ୍ଠୀ ଆମର ଅଛନ୍ତି, ଭାଷା ବିଭିନ୍ନ ପ୍ରକାର ଲୋକ କହୁଛନ୍ତି, ସେଇ ଯେଉଁ ବିବିଧତା ଅଛି, ଏ ବିବିଧତା ଦୃଷ୍ଟିରେ ରଖିକିରି ଆମର ଯୋଜନା ମଧ୍ୟ ବିକେନ୍ଦ୍ରିତ ହେବା ଦରକାର। ଗୋଟିଏ ଜାଗାରେ ଦିଲ୍ଲୀରେ ହେଉ ବା ଭୁବନେଶ୍ୱରରେ ହେଉ, ସେଇଠି ବସିକି ଆଲୋଚନା, ସେଇଠି ବସିକି ଯୋଜନା କରିଦେଲେ ସମୁଦାୟ ରାଜ୍ୟ ପାଇଁ ସେଇଟା ଆପ୍ଲିକେବଲ୍ ନ ହୋଇପାରେ, ପ୍ରଯୁଜ୍ୟ ନ ହୋଇପାରେ। ତେଣୁ ଯଦି ପ୍ରତ୍ୟେକ ଜିଲ୍ଲାରେ ଆମର ସବୁ ଶିକ୍ଷା ବିଭାଗ ଖୋଲିଛି, ସେଥିରେ ଜଣେ ଶିକ୍ଷା ଅଧିକାରୀ ଅଛନ୍ତି, ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଅଛନ୍ତି, ସେମିତି ଜିଲ୍ଲାୱାରୀ ଯୋଜନା ମଧ୍ୟ ହେବା ଉଚିତ। ସେଇଟା କେବେ ଚେଷ୍ଟା କରାଯାଇ ନାହିଁ। ତା ସହିତ ଦେଖନ୍ତୁ ତଦାରଖ ବ୍ୟବସ୍ଥା। ତଦାରଖ ବ୍ୟବସ୍ଥା ସବୁବେଳେ ହୁଗୁଳା। ତଦାରଖ ବ୍ୟବସ୍ଥା ଯଦି ଠିକ୍ରେ ଆମେ କରାଯିବ, ଥାକ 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 କର୍ମଚାରୀମାନେ ଅଛନ୍ତି, ଡାଇରେକ୍ଟୋରେଟ୍ରୁ ଆରମ୍ଭ କରି କମିଶନ ଠାରୁ ଆରମ୍ଭ କରିକି ତଳ ପର୍ଯ୍ୟନ୍ତ, ଏବଂ ସେମାନଙ୍କୁ କି ପ୍ରକାର ଦାୟିତ୍ୱ ଦେଲେ ତଦାରଖ ଠିକ୍ ଭାବରେ ହେଇପାରିବ, ସେ କଥା ମଧ୍ୟ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ପ୍ଲସ୍ ପାଠ ଉପରେ ଗୁରୁତ୍ୱ ନ ଦେଇକରି ଯେଉଁ ଖାଲି ରିପୋର୍ଟ ଲେଖିବା, ତା ଉପରେ ବିବରଣୀ ଲେଖିବା, ଡାଟା କଲେକ୍ସନ୍ କରିବା, ମିଡ଼ ଡେ ମିଲ୍ ପ୍ରତି ବେଶୀ ଗୁରୁତ୍ୱ ରହିଲା। ଗଲା 15-20 ବର୍ଷ ଧରିକରି ମିଡ଼ ଡେ ମିଲ୍ ପାଇଁ ଅଲଗା ବିଭାଗ ଖୋଲାଗଲା ଏବଂ ତା ପାଇଁ ନିର୍ଦ୍ଦେଶକ ରହିଲେ। ସେଇଥିରେ ଅଧିକାଂଶ ଶିକ୍ଷକମାନଙ୍କର ସମୟ ଚାଲିଗଲା। ଯେଉଁଠି ଜଣେ ଶିକ୍ଷକ, ଦୁଇ ଜଣ ଶିକ୍ଷକ, ସେମାନେ ସେଇ ମିଡ଼ ଡେ ମିଲ୍ କାମରେ ହିଁ ବ୍ୟସ୍ତ ରହିଲେ, ଅନ୍ୟ କାମ କିଛି କରିପାରିଲେନି। ତେଣୁ ପାଠ ପ୍ରତି ଗୁରୁତ୍ୱ କମିଗଲା। ତେଣୁ ୟାକୁ କ'ଣ ପରିବର୍ତ୍ତନ କରିବାକୁ ପଡ଼ିବ? ଆମୂଳଚୂଳ ପରିବର୍ତ୍ତନ ଏହାର ଦରକାର। ତେଣୁ ଇଏ ହେଲା ଯେ ଗୋଟେ କଥା ଯେ ଯଦି ଆମେ ଶିକ୍ଷା ଦାନର ଗୁଣାତ୍ମକ ମାନ ବୃଦ୍ଧି କରିବା, ତାହେଲେ ଶିକ୍ଷା ପ୍ରତି, ସରକାରୀ ସ୍କୁଲ ପ୍ରତି ଲୋକେ ଆକୃଷ୍ଟ ହେବେ ଏବଂ ଏଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ ଯେ ଏଇଟାକୁ ସରକାର ଧ୍ୟାନ ଦିଅନ୍ତୁ। ତୃତୀୟରେ ମୁଁ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି ଆଦିବାସୀମାନଙ୍କ ଉପରେ। ସେମାନଙ୍କୁ ଆମେ ସ୍ୱତନ୍ତ୍ର ଭାବରେ ଦେଖୁ, କାରଣ ତାଙ୍କର ସବୁଠୁ ଆର୍ଥିକ ପରିସ୍ଥିତି ଖୁବ୍ ଖରାପ। ସେମାନେ ସମାଜର ସବା ନିମ୍ନ ସ୍ତରରେ ଜୀବନଯାପନ କରନ୍ତି। ତାଙ୍କର ସଂସ୍କୃତି, ତାଙ୍କର ଭାଷା ମଧ୍ୟ ଭିନ୍ନ। ଏମିତି ଆମେ ଦେଖିଲେ ଓଡ଼ିଶାରେ ଯେଉଁ ତାଙ୍କର ସଂଖ୍ୟା 23% କି 24% ଖଣ୍ଡେ ଅଛି। ତେଣୁ ସିଏ ବି ମଧ୍ୟ ଗୋଟେ ବଡ଼ ପପୁଲେସନ୍, ଯେଉଁମାନଙ୍କ ପାଇଁ ଚିନ୍ତା କରିବା କଥା। ଯେଉଁ ପ୍ରକାର ନୀତି ବର୍ତ୍ତମାନ ଗ୍ରହଣ କରାଯାଇଛି ସରକାରଙ୍କ ତରଫରୁ, ସେମାନଙ୍କୁ ଅଲଗା ରଖାଯାଉଛି, ଅଲଗା ହଷ୍ଟେଲ କରାହେଇଛି। ତାଙ୍କୁ ସେଗ୍ରିଗେସନ୍ କାହିଁକି କରାଯାଉଛି? ସେମାନେ ମଧ୍ୟ ଏ ସମାଜର ଅଂଶବିଶେଷ। ପାଠ ପଢ଼େଇକରି ତାଙ୍କୁ ଗୋଟେ ଅଲଗା ଗୋଷ୍ଠୀ ହିସାବରେ ଅନ୍ୟ ପିଲାଙ୍କ ଠାରୁ ଦୂରେଇ ରଖିବା, ତାଙ୍କୁ ବିଚ୍ଛିନ୍ନ କରି ରଖିବା, ଏ ଜିନିଷ ଠିକ୍ ହେଉନାହିଁ। ସେମାନେ ମଧ୍ୟ ସେଇ ସମାଜରେ ସାମିଲ ହେବେ। ଯଦି ପାଠ ତ ଏକା ପଢ଼ାଯାଉଛି, ଯେଉଁ ଯେଉଁ ହଷ୍ଟେଲ ସବୁ ହେଇଛି ସେଥିରେ ପାଠ ତ ଏକା, ଆମର ସାଧାରଣ ସ୍କୁଲରେ ଯେଉଁ ପାଠ ତାଙ୍କ ସ୍କୁଲରେ ମଧ୍ୟ ସେଇ ପାଠ, ତାହେଲେ ସେମାନଙ୍କ ପାଇଁ ହଷ୍ଟେଲ କାହିଁ ଅଲଗା କରାହେଇଛି? ଆମର ସାଧାରଣ ହଷ୍ଟେଲ ଯେଉଁଠି ଅନ୍ୟ ପିଲାମାନେ ବି ରହୁଛନ୍ତି, ସେଇ ପ୍ରକାରର ସେମାନେ ମଧ୍ୟ ମିଶିମାଶିକି ରହନ୍ତେ। ତା ଦ୍ୱାରା ଗୋଟେ ବୃହତ୍ତର ସମାଜ ସହିତ ସେମାନଙ୍କର ବି ମିଳାମିଶାଟା ପ୍ରଥମରୁ ହିଁ ରହିଥାନ୍ତା, ଆଉ ତାଙ୍କ ତାଙ୍କ ଭିତରେ ଗୋଟେ କିଛି ପ୍ରଭେଦ ଅଛି ବୋଲି ତାକୁ ଜଣାପଡ଼ନ୍ତା ନାହିଁ। ତାଙ୍କୁ ଆମେ ତାଙ୍କର ସଂସ୍କୃତି ଅନୁସାରେ, ତାଙ୍କର ଯେଉଁ ଆବଶ୍ୟକତା ଅଛି ସେଇ ଅନୁସାରେ ଆମେ ପାଠଦାନ କରିବାକୁ ବରଂ ବେଶୀ ଆମେ ଗୁରୁତ୍ୱ ଦେଇ ତାଙ୍କ ପାଇଁ ସ୍ୱତନ୍ତ୍ର ନୀତି ପ୍ରଣୟନ କରିବା ଉଚିତ। ତା ପରିବର୍ତ୍ତେ ଆମେ ଯେଉଁ ତାଙ୍କୁ ନେଇକି ଗୋଟେ ଜାଗାରେ ରଖିକିରି ଗୋଟେ ମନୋକଲଚର ସୃଷ୍ଟି କରୁଛେ, ସେମାନଙ୍କୁ ଯେଉଁ ଏସିମିଲେଟ୍ କରିବାକୁ ଚେଷ୍ଟା କରୁଛେ, ତାଙ୍କର ଯେଉଁ ଆଇଡେଣ୍ଟିଟି, ତାଙ୍କର ଯେଉଁ ମୂଳ ପରିଚୟ ଅଛି ତାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛେ, ସେଇଟା ମୋଟେ କରିବା ଉଚିତ ନୁହେଁ। ତେଣୁ ଏ କଥା ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସେ ଏଇ ତିନିଟା କଥା ମୁଁ କହିଲି ତା ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତା ଉପରେ ବ୍ୟାପକ ଭାବରେ ଚର୍ଚ୍ଚା ହେଉ, ବିଧାନସଭାରେ ଚର୍ଚ୍ଚା ହେଉ, ତା ଫଳରେ କି ଶିକ୍ଷାରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଆଡ଼କୁ ଆମକୁ ବାଟ ଦେଖାଯିବ।